ଅଛନ୍ତି, ସମ୍ପର୍କରେ ବହୁତ ଜଣ ଅଛନ୍ତି। ନହେଲେ ଏତେ ଦିନ ହେଲା ନିଖୋଜ ହେଲା ପରେ ବି ଆମେ ଦାବି କରି ଆସୁଥିଲୁ ଯେ ଦୀପକ ରାଉତକୁ ଧରାଯାଉ, ଧରାଯାଉ, ଧରାଯାଉ।
ଆପଣ ମଧ୍ୟ ଦୀପକ ରାଉତ ମାନେ ଯେହେତୁ ତା ସ୍ୱାମୀ ହିଁ କରିଛି ବୋଲି ଡାଉଟ୍ କରିଥିଲେ।
ଆମେ ଡାଉଟ୍ କରିଥିଲୁ, ଆମେ ଅବଭିୟସଲି ଡାଉଟ୍ କରିକି ହିଁ ତ ଆମେ ଥାନା ଲୋକଙ୍କୁ ଜଣେଇଥିଲୁ।
ହଁ।
ତାପରେ ମାନେ ପରେ ବି ସେ ଏତେ ପରିମାଣରେ ମାନେ ଲେଟ୍ କଲେ ଯେ ମାନେ ଆସାମୀକୁ ମାନେ ଶବକୁ ଖୋଜିବାକୁ, ଆସାମୀ ଧରିବା ପାଇଁ। ଆମେ ସେଇ ଜିନିଷଟା ହିଁ ପଚାରିବା ଚାହୁଁଛୁ କି ପୋଲିସ ପଚାରିବା ଚାହୁଁଛୁ, ଏ ଜିନିଷ କାହିଁକି ଆପଣ କଲେ ଏ ଜିନିଷଟାକୁ? ତ ସେ ଆକ୍ସନଟା ସାଙ୍ଗେ ସାଙ୍ଗେ କାହିଁକି ନେଲେନି ଆପଣ ତାହେଲେ?
ତା ବଡ଼ ଭାଇ ମଧ୍ୟ ସମ୍ପୃକ୍ତ ଭଣଜା।
ହଁ,
ଆଁ
ନାଇଁ, ଆମେମାନେ ଗୋଟେ କନଫ୍ୟୁଜ ଅଛୁ।
ଅବଭିୟସଲି।
ଆପଣ କହୁଛନ୍ତି ଯେ ସେ ମିସିଂ ହେଲା ପରେ ଆପଣ ଜାଣିଲେ ସେ ବିବାହିତ ବୋଲି। ଆପଣ କେମିତି ଜାଣିଲେ ସେ ମିସିଂ ହେଲା ପରେ ଆପଣ କେମିତି ଜାଣିଲେ ବିବାହିତ, ଆଉ ତାଙ୍କ ପାଖରେ କେମିତି ପହଞ୍ଚିଲେ, ଆଉ ସିଏ ତାକୁ କାହିଁକି ଡାଉଟ୍ କଲେ?
କାଇଁ ଆଗୁଆ କେତେ ଦିନ ହେଲାଣି, ବର୍ଷେ ହେଲାଣି ବାହାଘର ନା?
କାରଣ ଆଗରୁ ତ ଆପଣ ଜାଣିନାହାନ୍ତି କହୁଛନ୍ତି ନା କିଛି ଅଛି ମିଷ୍ଟ୍ରି ୟା ଭିତରେ?
ହଁ।
ନାଇଁ, ମିଷ୍ଟ୍ରି ସେମିତି ଏଥିରେ କିଛି ନାହିଁ, କିନ୍ତୁ ଆମେ ଜାଣିନଥିଲୁ ନା, ପରିବାର ବର୍ଗ ଜାଣିନଥିଲେ, ଆଉ ସମସ୍ତେ ଜାଣିଥିଲେ ନା। ସେ କଥା ମୁଁ କହୁଛି, ପରିବାର ଜାଣିତେ ଆମେ ଜାଣିନଥିଲୁ।
ମିସିଂ କୋଉ ତାରିଖରେ ହେଲା?
ମିସିଂ 6 ତାରିଖ ହେଲାଣି,
6 ତାରିଖ। ଏବଂ ଡେଡ୍ ବଡି କୋଉ ଦିନ ବାହାରିଲା?
ଡେଡ୍ ବଡି ତ ପହରଦିନ ବାହାରିଲା, ଡେଡ୍ ବଡି ତ ପହରଦିନ।
ଆଁ?